କେମିତି ନ୍ୟାୟ କରିବୁ ସେଇଟା ଆମେ ଆମର ବୁଝିବୁ।
ନାଇଁ, ଧନୀ ଲୋକଙ୍କ ପାଇଁ ନ୍ୟାୟ ଅଛି ନା ଗରିବ ଲୋକଙ୍କ ପାଇଁ କଣ ନ୍ୟାୟ ଅଛି?
ଗରିବ ଲୋକ ଗରିବ ମାଇ ବାପା ସମସ୍ତଙ୍କ ଶାଳୀ।
ଗରିବ ଲୋକଙ୍କ ପାଇଁ ନ୍ୟାୟ ଗରିବ ଲୋକଙ୍କ ପାଇଁ ନ୍ୟାୟ
ଆଉ ଗରିବ ଲୋକ ଏଇ ବା ପଇସା ଯୋଉଠି ପାଇଲେ ସେଠି
ଗରିବ ଯାଉଥିଲେ, ଖଟୁଥିଲେ, ଖାଉଥିଲେ, ଏବେ ସିଏ କଣ କରିବେ?
ଏ ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଯାହା ବାଲିଅନ୍ତାରୁ କି ବାଲିଅନ୍ତାରେ ପୁଣି ପିଟି ପିଟି ହତ୍ୟା ଉଦ୍ୟମ କରାଯାଇଅଛି। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା ଆଖିରୁ ଲିଭିନି, ଏପଟେ ପୁଣି ଆଉଥରେ ଏ ଘଟଣା ସାମ୍ନାକୁ ଆସୁଛି। ଷଡ଼ଙ୍ଗୀ ଗାଁର ଲକ୍ଷ୍ମୀଧର ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ ଅଭିଯୋଗକୁ ନେଇ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଲକ୍ଷ୍ମୀଧର କୋମାରେ ଥିବା ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଅଛି। ଏହି ମାମଲାରେ ଦୋଷୀଙ୍କୁ ଗିରଫ ଦାବିରେ ବର୍ତ୍ତମାନ ଗାଁ ଲୋକ ଥାନା ଘେରାଉ କରୁଛନ୍ତି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ପହଞ୍ଚୁଛି କି ବାଲିଅନ୍ତାରେ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାର ମାମଲା ନ ଲିଭୁଣୁ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ଲକ୍ଷ୍ମୀଧର ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ କରାଯାଇଅଛି, ଏହି ଅଭିଯୋଗ କରାଯାଇଅଛି। ଲକ୍ଷ୍ମୀଧର ବର୍ତ୍ତମାନ କୋମାରେ ରହିଛନ୍ତି ଏବଂ ଏ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏହି ମାମଲାରେ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଗିରଫ ଦାବିରେ ଗାଁ ଲୋକ ଥାନା ଘେରାଉ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ। ପ୍ରିୟକାନ୍ତ, କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଘଟଣା ବାଲିଅନ୍ତାର ସାମ୍ନାକୁ ଆସୁଛି, ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା ଆଖିରୁ ଲିଭିନି, ମାମଲା ବି ଫଇସଲା ହେଇନି, ବର୍ତ୍ତମାନ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସିଛି, କ'ଣ ରହିଛି ଅଧିକ ସୂଚନା ପ୍ରିୟକାନ୍ତ?
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଗୋଟିଏ ଘଟଣା ମନରୁ ନ ଯାଉଣୁ ଆଉ ଗୋଟେ ଘଟଣା ଘଟିଲାଣି। ଅର୍ଥାତ୍ ଏ ଯେଉଁ ବାଲିଅନ୍ତା ଘଟଣା ଘଟିଥିଲା ସୌମ୍ୟରଞ୍ଜନଙ୍କ ହତ୍ୟାକାଣ୍ଡ ପରେ ପୁଣି ଥରେ ସୁଧ ଷଡ଼ଙ୍ଗୀ ଗାଁର ଲକ୍ଷ୍ମୀଧର ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗକୁ ନେଇକି ଉତ୍ତେଜନା ଦେଖାଯାଇଛି। ଏବଂ ଏ ଘଟଣା କାହିଁକି ଘଟିଲା, ମୁଁ ସର୍ବିଶେଷରେ ବୁଝାଇବା ପାଇଁ ଚାହିଁବି ଯେ ଯେଉଁ ଘଟଣା ଘଟିଲା, ଯାହା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଏଇ ଯେ ଗୋଟେ ଗତକାଲି ରାତିରେ ଯେତେବେଳେ ନିଶାସକ୍ତ ଅବସ୍ଥାରେ ସ୍କୁଲରେ କିଛି ଯୁବକମାନେ, 5ରୁ 6 ଜଣ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଭୋଜି ଭାତ କରୁଥିଲେ ବୋଲି ଯାହା ସୂଚନା ରହିଛି। ତା ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଏବଂ ଭୋଜି କରିବା ପରେ ସ୍କୁଲ ଭିତରର ରୁମ୍କୁ ଅର୍ଥାତ୍ ତାଲା ଭାଙ୍ଗିକି ଭିତରେ କ'ଣ କରୁଥିଲେ ବୋଲି ଲକ୍ଷ୍ମୀଧର ପରିବା ମାର୍କେଟକୁ ଯାଇଥିଲେ। ପରିବା ମାର୍କେଟରୁ ପରିବା ନେଇ ଫେରିଲା ବେଳେ ଦେଖିଥିଲେ ଯେ ଏମାନେ ସ୍କୁଲର କବାଟକୁ ଭାଙ୍ଗୁଛନ୍ତି। ଅର୍ଥାତ୍ ଦେଖିବା ପରେ ପ୍ରତିବାଦ କରିଥିଲେ ଯେ କାହିଁକି ସ୍କୁଲକୁ କବାଟକୁ ଭାଙ୍ଗୁଛନ୍ତି। ତାକୁ ଯେତେବେଳେ ପ୍ରତିବାଦ କରୁଥିଲେ, କେଉଁଠି ନା କେଉଁଠି ନିଶାସକ୍ତ ଥିବା ଯୁବକମାନେ କଥା ବୁଝିନଥିଲେ, ବୁଝାସୁଝା କିଛି କରିନଥିଲେ, ହାତରେ ଯାହା ପାଇଲା ସେଥିରେ ଆଟାକ୍ କରିଥିଲେ, ଅର୍ଥାତ୍ ଆକ୍ରମଣ କରିଥିଲେ। ଏଭଳି ଆକ୍ରମଣ କରିଥିଲେ ଯେ ରଡ଼୍ ଏବଂ ପାଇପ୍ ଏବଂ ବାଉଁଶ ଯାହା ମିଳିଥିଲା ସେଥିରେ ପିଟିଥିଲେ, ଯେଉଁଥିପାଇଁ ବର୍ତ୍ତମାନ ଥାନାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏବଂ ଏ ଘଟଣା କାହିଁକି ଘଟିଲା ନା, ଯେତେବେଳେ କାଲି ତାଙ୍କୁ ବାଡ଼େଇବା ପରେ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା ବା ଯାହା କୁହାଯାଉଛି ତାଙ୍କର କାନ ଗୋଟିଏ ପଟେ ନାହିଁ, ଗୋଟେ ବଡ଼ିର ପୁରା ଅଧା ପାର୍ଟ ପୁରା ନଷ୍ଟ କରିଦେଇଛନ୍ତି ବାଡ଼େଇ ବାଡ଼େଇକା, ଯେଉଁଥିପାଇଁ କି ଗାଁ ଲୋକେ ଯେଉଁ ରହିଛନ୍ତି, ଲକ୍ଷ୍ମୀଧରଙ୍କ ଗାଁ ଲୋକ ଏଠି ଆସିଥିଲେ, ବାଲିଅନ୍ତା ଥାନା ଘେରାଉ କରିଥିଲେ। କାହିଁକିନା କାହିଁକି ପୋଲିସ ଠୋସ୍ ପଦକ୍ଷେପ ନେଲା ନାହିଁ, ଘଟଣା ଘଟିବା ପରେ ମଧ୍ୟ କାହିଁକି ପୋଲିସ ଚୁପ୍ ରହିଥିଲା, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଗାଁ ଲୋକ ଥାନା ଘେରାଉ ଉଠୁଥିଲେ। ଅର୍ଥାତ୍ ରବିବାର ସନ୍ଧ୍ୟାରେ ଲକ୍ଷ୍ମୀଧର ଷଡ଼ଙ୍ଗୀ ବଜାରକୁ ପରିବା କିଣିବାକୁ ଯାଇଥିବା ବେଳେ କିଛି ଯୁବକ ସ୍କୁଲ ଘରର ତାଲା ଭାଙ୍ଗୁଥିଲେ ଏବଂ ସେ ଦେଖିକି ଯେତେବେଳେ ପ୍ରତିବାଦ କରିଥିଲେ, କେଉଁଠି ନା କେଉଁଠି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଅଭିଯୁକ୍ତମାନଙ୍କୁ କାହିଁକି ତୁରନ୍ତ ଗିରଫ କରାଯାଇନଥିଲା, ତାକୁ ନେଇକି ଗାଁ ଲୋକମାନେ ପ୍ରତିବାଦ କରିଥିଲେ। ଏବଂ ଏ ଘଟଣାରେ ଯେତେବେଳେ କୁହାଯାଉଥିବା ଘରର ଭରଣ ପୋଷଣ କରୁଥିବା ବାପା ଯେତେବେଳେ ଏଭଳି ଆକ୍ରମଣର ଶିକାର ହେଉଛନ୍ତି ଏବଂ 5ରୁ 6 ଜଣ ଯୁବକ ନିଜ ଗାଁ ଲୋକକୁ କିଭଳି ଆକ୍ରମଣ କରିପାରୁଛନ୍ତି, ତା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ରହିଥିବା ବେଳେ ବର୍ତ୍ତମାନ ଯେଉଁ 5 ଜଣ ରହିଥିଲେ, 5 ଜଣ ଭିତରୁ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଉ 3 ଜଣଙ୍କୁ କେବେ ଗିରଫ କରାଯିବ ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ଅଛି। ଏବଂ କାହିଁକି ବାରମ୍ବାର ଏ ଘଟଣା ଘଟୁଛି ଏବଂ ପେଟ୍ରୋଲିଂ ଠିକ୍ସେ ହେଉନାହିଁ କି, ୟାକୁ ନେଇକି ମଧ୍ୟ ଗାଁ ଲୋକେ ଅନେକ ପ୍ରଶ୍ନ ଉଠାଇଥିଲେ ଏବଂ ଥାନାରେ ହୋହାଲା କରିଥିଲେ। ପାଖାପାଖି ଆପଣ ଭିଜୁଆଲ୍ ଦେଖିଲେ ଜାଣିପାରିବେ, 200ରୁ 250 ଲୋକ ବା ମହିଳା ପୁରୁଷ ମିଶିକି, ଗ୍ରାମବାସୀ ମିଶିକି ଥାନା ଘେରାଉ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ବୁଝାସୁଝା କରିଛି ଏବଂ ଯିଏ ରହିଛନ୍ତି ଲକ୍ଷ୍ମୀଧର, ଯାହାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ସମ୍ ହସ୍ପିଟାଲରେ ହେଉଛି, ଅର୍ଥାତ୍ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି।
ତେଣୁ ସେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ବୋଲି କହିହେବ। ତେଣୁ ଇଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ଠୋସ୍ ପଦକ୍ଷେପ ନେବା ପାଇଁ ଏବଂ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଗ୍ରାମବାସୀମାନେ ଅପିଲ କରିଥିବାରେ ପୋଲିସ ବର୍ତ୍ତମାନ ତାଙ୍କ କଥା ରଖିଛି ଏବଂ ବୁଝାସୁଝା କରିକି ଛାଡ଼ିଛି ଏବଂ ତୁରନ୍ତ ଆଉ 3 ଜଣଙ୍କୁ ଗିରଫ କରିବା ପାଇଁ ପୋଲିସର ମଧ୍ୟ ପ୍ରଚେଷ୍ଟା ଚାଲିଛି। ଶୁଭଲକ୍ଷ୍ମୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।